ନନ୍ଦିନୀ, ଏଇଟା ନିଅ।
ନନ୍ଦିନୀ,
କ'ଣ ହେଲା?
ନନ୍ଦିନୀ,
ହଁ,
ବ୍ୟସ୍ତ ନା, ବ୍ୟସ୍ତ ନା।
ନନ୍ଦିନୀ, ଇଏ କେମିତି ହେଲା? ତମ ପାଦ ତ ଜଳିଗଲା, କେତେ ଜୋରେ ହେଇଛି।
ଶିବୁ, ଆରେ ଠିଆ ହେଇକି ଅନେଇଛୁ କ'ଣ? ଜଲ୍ଦି ଯା, ଥଣ୍ଡା ପାଣି ନେଇକି ଆଉ ଅଏଣ୍ଟମେଣ୍ଟ ନେଇକି ଆ।
ଯାଉଛି ମା, ଯାଉଛି।
ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ, ମୁଁ ନନ୍ଦିନୀକୁ ଭିତରକୁ ନେଇଯାଉଛି।
ହଉ।
ଦେଖିକି କଷ୍ଟ ହେଉଛି।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ।
ସାର୍, ଆପଣ କ'ଣ ପାଇଁ ମୋ ପାଇଁ ଏତେ କଷ୍ଟ କରୁଛନ୍ତି? ମୋ ପାଦରେ ବେଶୀ କିଛି ହେଇନି, ବାସ୍ ଟିକେ ପୋଡ଼ି ଯାଇଛି।
ଆଚ୍ଛା,
ସେଠି କେହି ବି ଅଏଣ୍ଟମେଣ୍ଟ ଲଗେଇ ଦେଇଥାନ୍ତେ।
ଆଉ କିଏ ଅଏଣ୍ଟମେଣ୍ଟ ଲଗେଇବା ଆଉ ମୁଁ ଲଗେଇବା ଭିତରେ କିଛି ଫରକ ନାହିଁ।
ଯେବେ ଯେବେ ମିଶେ ଆଖି ନିଜକୁ ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି। କହିବା ପାଇଁ କି ହାୟ ହଜାରେ ଥର ଚାହେଁ କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତ ରେଖା ନା ତୋର ଅଛି ଲେଖା। କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ
ତମେ ଟିକେ ରେଷ୍ଟ କରୁଥା, ମୁଁ ଯାଇକି ବାହାରୁ ଲୋକଙ୍କୁ ଟିକେ ଦେଖା କରିଦେଇକି ଆସୁଛି।
ଅଜଣା
ଆସ, ପଛକୁ ଆସ,
କେମିତି କହିବି କହ,
ମୁଁ ଆସୁଛି।
କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ସାର୍, ଭଲ ହେଲା ଆପଣ ମୋତେ ଏଠିକୁ ନେଇ ଆସିଲେ।
ନହେଲେ ଆପଣଙ୍କୁ ମିଠା ଖୁଆଇବା ପାଇଁ ମୋତେ ସୁଯୋଗ ମିଳିନଥାନ୍ତା।
ମିଠା? କୋଉ ମିଠା?
ସାର୍, ମୁଁ ମୋ ନିଜ ହାତରେ ଆପଣଙ୍କ ପାଇଁ ମିଠା ବନେଇକି ଆଣିଥିଲି। ସକାଳେ ଦେଲାବେଳେ ଆପଣ କହିଲେ ଆପଣ ପରେ ଖାଇବେ। ଏତେ ଜଲ୍ଦି ଭୁଲିଗଲେ?
ନାଇଁ, ସତରେ ତମେ ନିଜ ହାତରେ ମିଠା ତିଆରି କରିକି ଆଣିଥିଲ? ମାନେ ଆଜି କଥା କହୁଛ? କୋଉ ମିଠା?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।